ମଣି, ତମ ଆଡେ ବିହାରୀ ଚୋର ଯାଇଛନ୍ତି କି ନାହିଁ? ସୋସିଆଲ ମିଡିଆରେ ଭୁଲ ଖବର ଦେଖିଲ, ଭଲ ମନ୍ଦ ବୁଝିଲନି, ନାଦି ଦେଇକି ଗଲ। ଏବେ ଦେଖ, ଆଇ ଦେଖ କଣ ହଉଛି ଦେଖ।
ମୁଁ ପିଲା ଚୋର ନୁହଁ।
ପିଲା ଚୋର ହେଇଛୁ?
ରହ ରହ।
ପିଲା ଚୋର।
ରହ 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 ରହ।
ରହ, ପାଖରେ ଯା, ପିଲା ଚୋର ହେଇଛି, ପିଲା ଚୋର।
ବାରୁଦ, ଆରେ ବାରୁଦ, ଆରେ ସତରେ ତୁ ପିଲା ଚୋରି କରୁଥିଲୁ?
ନାଇଁ ଦାଦା।
ଆଉ କଣ ହେଲା?
ମୋର ଗୋଟେ ସିରିଏଲ ସୁଟିଂ ଥିଲା, ମୋର ବାବା ବେଶ ହବାର ଥିଲା। ମୁଁ ସୁଟିଂ ସାରି ଫେରୁଥିଲି, ମୋ ସ୍ତ୍ରୀ ଫୋନ କଲା, ତମେ ଶୀଘ୍ର ଆସ, ଗାଁରେ ପିଲା ଚୋରି ମାତିଛନ୍ତି, ଆଉ ତମେ ଛୋଟ ଛୁଆକୁ ସ୍କୁଲକୁ ନିଜେ ନେଇକି ଯିବ। ମେକଅପ୍ ତ ଛଡ଼େଇ ପାରିଲିନି, ସେଇ ବାବା ବେଶରେ ପିଲାଟିକୁ ନଉଥିଲି। ବାଟରେ ମୋ ପିଲାଟା କାନ୍ଦିଲା, ମୁଁ ଚକୋଲେଟ୍ ଦେବାରୁ ଏ ଗାଁ ଲୋକ ନ ବୁଝି ମୋତେ ପିଲା ଚୋର କରି ବାଡ଼େଇ ମୋ ରକ୍ତ ବାହାର କରିଛନ୍ତି ଦାଦା।
ପିଲା ଚୋର ଭାବିକି ବାଡ଼ିଆ ପିଟା କର ନାହିଁ। ଯେପରିକି ଆମ ଗାଁ ପିଲାଟା ବାରୁଦ, ତାକୁ ବାଡ଼େଇଲ। ଅଚିହ୍ନା ଲୋକକୁ ତମେ କେମିତି ବାଡ଼ିଆ ପିଟା କାହାକୁ କରିବନି। ଯଦି ଚିହ୍ନି ନ ପାରୁଛ, ତାହେଲେ ଥାନାକୁ ଫୋନ କର କି ଥାନାରେ ନେଇକି ଦିଅ, ଆଇନକୁ ହାତକୁ ନିଅ ନାହିଁ।
ଆପଣମାନେ ଜାଣିଛନ୍ତି ବନ୍ଧୁ, ସତ ନ୍ୟୁଜ୍ ଅପେକ୍ଷା ଫେକ୍ ନ୍ୟୁଜ୍ ଜଲ୍ଦି ଭାଇରାଲ୍ ହେଇଯାଏ। ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଘଟଣାଟି ଓଡ଼ିଶାରେ ଘଟିଛି, ଏଇ ପିଲା ଚୋର, ବିହାରୀ ଚୋର, ତାହେଲେ ନ୍ୟୁଜ୍ ପେପର କିମ୍ବା ଟିଭିରେ ଏ ନ୍ୟୁଜ୍ ଦେଖାଇଥିବ। ସେ ନ୍ୟୁଜ୍ ପେପରରୁ କିମ୍ବା ଟିଭିରେ ଦେଖାଇଥିବା ନ୍ୟୁଜ୍କୁ ଆପଣ ଆଡ଼୍ କରିକି ପଠାଇଲେ ସବୁ ଲୋକ ବିଶ୍ୱାସ କରିବେ। ନଚେତ୍ ଫେକ୍ ନ୍ୟୁଜ୍ ପଠାନ୍ତୁ ନାହିଁ। ତା ପ୍ରଭାବରେ ସାଧାରଣ ଲୋକମାନେ ବହୁତ ଆତଙ୍କିତ ହେଉଛନ୍ତି ଆଉ ନିରୀହ ପାଗଳ ଅଣ ଓଡ଼ିଆମାନେ ବହୁତ ମାଡ଼ ଖାଉଛନ୍ତି। ପ୍ଲିଜ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ସତ୍ୟତା ନଥାଇ କୌଣସି ନ୍ୟୁଜ୍କୁ ଭାଇରାଲ୍ କରନ୍ତୁ ନାହିଁ।